ଆଜିର ବିଜୟ ଏକ ଐତିହାସିକ ବିଜୟ। ତେଣୁ ସର୍ବପ୍ରଥମେ ମୁଁ ନୂଆପଡ଼ାବାସୀଙ୍କୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଏ ବିଜୟ ଭାରତୀୟ ଜନତା ପାର୍ଟିର ବିଜୟ, କାରଣ ଦୀର୍ଘ ବର୍ଷ ଧରିକି ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଥିଲା ଯେ ନୂଆପଡ଼ା ଆସନ କେମିତି ଜିତିବ କହିକି। ଏଥରକ ଆମେ 83, more than 83,000 ମାର୍ଜିନରେ ଆମେ ଜିତିଛୁ, ରେକର୍ଡ ସଂଖ୍ୟା ଭୋଟରେ ଆମେ ଜିତିଛୁ। ତ ଆଜି ଆପଣମାନେ ନିର୍ବାଚନ ଫଳାଫଳରୁ ଜାଣିପାରୁଥିବେ ଯେ ଯେଉଁ ଦୀର୍ଘ 24 ବର୍ଷ ଧରିକି ଯେଉଁ ବିଜେଡ଼ି ଓଡ଼ିଶା ରାଜ୍ୟରେ ଶାସନ କଲା, ତାର ଆଜି ଲୋକପ୍ରିୟତା କେତେ, ଆଜି ଥାର୍ଡ ନମ୍ବର ପୋଜିସନକୁ ସେ ତଳକୁ ଯାଇଛି। ତେଣୁ ଆପଣମାନେ ଭାବନ୍ତୁ ଯେ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ଐତିହାସିକ ବିଜୟ ହେଲା, ଏଥିରେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ହେଉଛନ୍ତି ଆମ ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଏବଂ ଯେଉଁମାନେ କି ପ୍ରଚାରରେ ଲାଗିଥିଲେ, ସମସ୍ତଙ୍କୁ ତାର ଶ୍ରେୟ ମୁଁ ଦେବା ପାଇଁ ଚାହୁଁଛି। ବିହାରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଐତିହାସିକ ବିଜୟ ହେଇଛି। ଆପଣମାନେ ଜାଣୁଥିବେ ଯେ ଦୀର୍ଘ 11 ବର୍ଷ ଧରିକି ଲଗାତାର ଭାବରେ ଆମର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ଯୋଜନା ପାଇଁ ଆଜି ସମଗ୍ର ନାହିଁ, ସମଗ୍ର ବିଶ୍ୱରେ ଆଜି ଭାରତୀୟର ଲୋକପ୍ରିୟତା ପରିଗଣିତ ହେଇଛି।
ଭାରତୀୟ ଜନତା ପାର୍ଟି ତଥା ନୂଆପଡ଼ାବାସୀଙ୍କ ଜିତ୍ ଏବଂ ବିହାର ଏବଂ ନୂଆପଡ଼ା ସେ ଯୋଉ ଆଜି ବିଜୟ ଉତ୍ସବ ହେଇଛି, ସେଇଟା ଆମର ସରକାରଙ୍କର ଯାହା ବି ବହୁମୁଖୀ ଯୋଜନା ଅଛି, ସେଇ ଯୋଜନାକୁ ଦେଖିକି ଲୋକମାନେ ଭୋଟ ଦେଇଛନ୍ତି। ମୋହନ ମାଝୀଙ୍କର ସରକାର ଆସିଲା ପରେ ଆମେ ଇଲେକ୍ସନ ସମୟରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ, ସେଇଟା ପୂରଣ ହେଇଛି ଏବଂ ତାଙ୍କର ଆଶା ଆକାଂକ୍ଷା ଆମର ଯୋଉ ଭାରତୀୟ ଜନତା ପାର୍ଟି ଉପରେ ଥିଲା, ସେଇଟା ସେମାନେ ସେଟାକୁ ଦେଖିକିରି ଭୋଟ ଦେଇଛନ୍ତି। ନିଶ୍ଚିତ ଭାବରେ ଢୋଲକିଆ ବାବୁଙ୍କର ବି ଯୋଉ ତାଙ୍କର ବି ଶ୍ରେୟ ରହିଛି। ଏବଂ ଏବେ ଆମର ଯୋଉ ବିହାର କଥା କୁହାଯାଉଛି, ବିହାରରେ ଆପଣ ଦେଖିଥିବେ ଯୋଉ ପ୍ରକାର ବିଜୟର ଉତ୍ସବ ହେଇଛି, ଯୋଉ ପ୍ରକାର ବିପୁଳ ପରିମାଣରେ ଆପଣ ଲୋକ ଯେତିକି ଭାବିନଥିଲେ, ସେଇ ହିସାବରେ ଲୋକ ସେ ଜାଗାରେ ବିଜେପି ସଫଳ ହେଇଛି। ତ ନିଶ୍ଚିତ ଭାବରେ ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ଆଗାମୀ ଦିନରେ ଆମର ପଶ୍ଚିମବଙ୍ଗରେ ଇଲେକ୍ସନ ହେବାକୁ ଯାଉଛି। ପ୍ରଥମେ ଓଡ଼ିଶା ରାମ ରାଜ୍ୟ, ତାପରେ ବିହାର, ଏବେ ଆମର ପଶ୍ଚିମବଙ୍ଗରେ ଆମେ ରାମ ରାଜ୍ୟ ଗଠନ କରିବାକୁ ଯାଉଛୁ।